ବଣେଇ ଅଞ୍ଚଳରୁ ବିପୁଳ ପରିମାଣର ବିଦେଶୀ ନକଲି ମଦ ଓ ସାମଗ୍ରୀ ଜବତ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ବଲାଙ୍ଗ ଥାନା ଅନ୍ତର୍ଗତ ବିମଳାଗଡ଼ ଫକୀରମୁଣ୍ଡା ଗ୍ରାମର ବବନ ଯାଦବ ଓ ଅନନ୍ତ ଚନ୍ଦ୍ର ମହାନ୍ତଙ୍କ ଘରୁ ବିପୁଳ ପରିମାଣର ବିଦେଶୀ ନକଲି ମଦ ତିଆରି ସାମଗ୍ରୀ ଜବତ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସମ୍ବଲପୁର ଅବକାରୀ ଡିଭିଜନ ଡିଏସ୍ପି ସଞ୍ଜିତ ବାର୍ଲାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଧନଞ୍ଜୟ ପାତ୍ର, ଲହୁଣୀପଡ଼ା ଓ ବଣାଇ ଅବକାରୀ ବିଭାଗ ମିଳିତ ନେତୃତ୍ୱରେ ଉକ୍ତ ଚଢ଼ାଉ କରାଯାଇଥିଲା। ପ୍ରଥମେ ଫକୀରମୁଣ୍ଡା ଗ୍ରାମର ବବନ ଯାଦବ ଓ ଅନନ୍ତ ଚନ୍ଦ୍ର ମହାନ୍ତଙ୍କ ଘରେ ଚଢ଼ଉ କରି ସ୍ପିରିଟ୍, ଠିପି, ଦେଶୀ ମଦ, ବିୟର, ଷ୍ଟିକର ପ୍ରଭୃତି ଜବତ କରିବା ସହିତ 40 ଲିଟର ନକଲି ବିଦେଶୀ ମଦ, 180 ଲିଟରରୁ ଅଧିକ ସ୍ପିରିଟ୍, ଖାଲି ବୋତଲ ଜବତ କରାଯାଇଥିଲା। ଏଥିରେ ସମ୍ପୃକ୍ତି ଥିବା ଅନ୍ୟ ଦୁଇ ଜଣ ହେଲେ ଚନ୍ଦନ କୁମାର, ଯାହାଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ହୋଇଥିବା ବେଳେ ବିକ୍ରମ କୁମାରଙ୍କ ଘର ବିହାର ରାଜ୍ୟରେ ବୋଲି ଜଣାପଡ଼ିଛି। ଧନଞ୍ଜୟ ପାତ୍ର ଏହାର ତଦନ୍ତ କରୁଥିବା ବେଳେ ଚାରି ଜଣଙ୍କୁ ବଣାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ମୁଁ ଶ୍ରୀ ସଞ୍ଜିତ ବାର୍ଲା, Inspector of Excise, Excise Intelligence and Excise Bureau, Sambalpur North Division। ଗତକାଲି ଆମର ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆମେ ତିନିଟା ଟିମ୍ କରିକି କେ ବଲଙ୍ଗ ଥାନା ଅନ୍ତର୍ଗତ ଫକୀରମୁଣ୍ଡା ଗ୍ରାମରେ ଚଢ଼ଉ କଲୁ। ସେଠି ବବନ ଯାଦବ ବୋଲି ଜଣେ ବ୍ୟକ୍ତିଙ୍କ ଘରୁ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି ହେଉଥିବା ସମୟରେ ଆମେ ଚଢ଼ଉ କରିବାରେ ଦୁଇ ଜଣ ବ୍ୟକ୍ତି ସେଠି, ଯିଏକି ଚନ୍ଦନ କୁମାର ଏବଂ ବିକ୍ରମ କୁମାର, ଡୁପ୍ଲିକେଟ୍ ମଦ ତିଆରି କରୁଥିଲେ। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲାରୁ ସେଇ ଘର ପାଖରେ ଆଉ ଗୋଟେ ଘର ଥିଲା, ସେଇଠୁ ବି ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି ସାମଗ୍ରୀ ଆମେ ବରାମଦ କଲୁ। ସେ
ସାର୍, କ'ଣ କ'ଣ ଜବତ କଲେ?
ଆମେ total 40 litre prepared duplicate foreign liquor, 80 litre spirit, 180 litre ID liquor, ଗୋଟେ litre measure, 404 number duplicate EL, 685 numbers of duplicate cap, 113 numbers of empty bottle, 78.195 litre of duplicate IMFL in bottling condition, ଯେଉଁଟାକି ସେମାନେ ପ୍ରିପେୟାର କରିଦେଇଥିଲେ ଚାଲାଣ କରିବା ପାଇଁ, ଏବଂ 93.700 litre of beer।
Sir, ଏମାନେ କେଉଁଠୁ ଆସିଥିଲେ, କ'ଣ କରୁଥିଲେ, ଏମାନଙ୍କ କେତେ ଜଣ ଗିରଫ?
ଏମାନେ ହେଉଛନ୍ତି ଦୁଇ ଜଣ ପ୍ରାଇମ୍ ଏକ୍ୟୁଜ୍, ଯିଏକି ଏଇ କାରବାର କରୁଥିଲେ। ସେ ହେଉଛନ୍ତି ଚନ୍ଦନ କୁମାର ଝାଡ଼ଖଣ୍ଡର ଏବଂ ବିକ୍ରମ କୁମାର ବିହାରର। ଆଉ ଯାହାଙ୍କ ଘରେ ସେ ଏଇସବୁ ଜିନିଷ ପ୍ରସ୍ତୁତ କରୁଥିଲେ, ତାଙ୍କ ନାଁ ହେଉଛି ବବନ ଯାଦବ। ସେ ହେଉଛନ୍ତି ଲୋକାଲ ଲୋକ ଫକୀର ମୁଣ୍ଡାର। ଏବଂ ଅନ୍ୟ ଜଣେ ଲୋକ ବ୍ୟକ୍ତି ଅନନ୍ତ ଚନ୍ଦ୍ର ମହାନ୍ତ, ଯାହାଙ୍କ ଘରୁ ଏଇସବୁ ଜିନିଷ ବରାମଦ ହେଲା, ତାଙ୍କୁ ବି ଆମେ ଆରେଷ୍ଟ କଲୁ।
କେତେ ଟଙ୍କାର ହେବ ଆନୁମାନିକ?
ଏଟା ଆନୁମାନିକ ଆପ୍ରୋକ୍ସିମେଟଲି 5 ଲାକ୍ସ ରୁପିଜ୍ର ହେବ।
ବଣେଇରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।